ଆଉ ଦିନ କେଇଟା ପରେ ଆସୁଛି ଆଲୋକର ପର୍ବ ଦୀପାବଳୀ। ଦୀପ ଆଲୁଅରେ ଝଲସିବ ଅମାବାସ୍ୟାର ଅନ୍ଧକାର ରାତି। ଘରେ ଘରେ ଦୀପ ଜାଳି ମା ଲକ୍ଷ୍ମୀଙ୍କ ଆବାହନ କରିବେ ସମସ୍ତେ। ଏଥିପାଇଁ କୁମ୍ଭାରମାନେ ଦୀପ ତିଆରିରେ ଲାଗି ପଡ଼ିଛନ୍ତି। କିନ୍ତୁ ଆଧୁନିକ ଯୁଗରେ ବିଦ୍ୟୁତ୍ ଲାଇଟ୍ ପାଇଁ ହ୍ରାସ ପାଇଛି ମାଟି ଦୀପର ଚାହିଦାର ଆଶା। ସେପଟେ ଆଶା ଆଶଙ୍କାରେ ଚାଲିଛି ଏହି ବ୍ୟବସାୟୀଙ୍କର ବ୍ୟବସାୟ।
ପୂର୍ଣ୍ଣିମା ମୁଦୁଲି। ଆମେ 8-10 ବର୍ଷ ହେଲୁ ତିଆରି କଲୁ, ସେତେବେଳେ ଭଲ ସେଲ୍ ହେଉଥିଲା। ଏବେ ଲିଚୁ ହରିଆ ଆଉ କରେଣ୍ଟ ଜିନିଷ ସବୁ ବାହାରିବାରୁ ଏବେ ଟିକେ ମାନ୍ଦା ଅଛି। ଆଉ ମୌଳିକ ଆମର ସଂସ୍କାର ବୋଲିକି ଆମେ ସେଗୁଡ଼ାକ ଟିକେ କାମ କରୁଛୁ। ଆଉ ବେଶୀ ସେଲ୍ ହେଉନି, ଅଳ୍ପ ଅଳ୍ପ ହେଉଛି। ଏ ବର୍ଷ କରିଛୁ ଅବଶ୍ୟ, ତାପରେ ବର୍ଷା ଯୋଗୁରୁ ପୋଡ଼ାପୋଡ଼ି ଟିକେ ହେଉନି। ଆଉ ପାଗ ଦେଲେ ଟିକେ ପୋଡ଼ାପୋଡ଼ି କରିବୁ, ଯାହା ସେଲ୍ ହେବ କି ନ ହେବ ସେଇଟା ଗ୍ୟାରେଣ୍ଟି ନାହିଁ ଆଉ।
ଆଲୋକର ପର୍ବ ଦୀପାବଳିରେ ଘରେ ଘରେ ଦୀପ ଜାଳି ଅନ୍ଧାରକୁ ଦୂରେଇଥାନ୍ତି ଲୋକେ, ଆଉ ଆଲୋକରେ ମାଙ୍କୁ କରନ୍ତି ସ୍ୱାଗତ। ତେବେ ଯେଉଁ ଦୀପରୁ ଅନ୍ଧାରକୁ ଦୂରେଇ ଦିଆଯାଏ, ତାକୁ ଗଢ଼ୁଥିବା କାରିଗର ଏବେ ଅନ୍ଧାରରେ। କୁମ୍ଭକାର ହାତରେ ଚକ ବୁଲୁଛି ଆଉ ତିଆରି ହେଉଛି ବିଭିନ୍ନ ପ୍ରକାରର ଦୀପ। ଛୋଟ ଦୀପଠାରୁ ଆରମ୍ଭ କରି ଆଳତି ଦୀପ ଯାଏଁ ସବୁକିଛି ତିଆରି କରୁଛନ୍ତି କୁମ୍ଭକାର ପରିବାର। କାରଣ ପାଖେଇ ଆସୁଛି ଦୀପାବଳି, ଆଉ ଦି ପଇସା ରୋଜଗାର ଆଶାରେ ଚଳଚଞ୍ଚଳ ହୋଇଛନ୍ତି ଦୀପ କାରିଗର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଓସ୍ତପୁର ଗ୍ରାମରେ। ଗାଁରେ ଶହ ଶହ କୁମ୍ଭକାର ପରିବାର ନିଜର ଏହି କୌଳିକ ବୃତ୍ତିରୁ ପରିବାର ପ୍ରତିପୋଷଣ କରନ୍ତି।
ସେତେବେଳେ ସମସ୍ତେ 55 ଘର ତକ ସମସ୍ତେ କାମ କରୁଥିଲେ, କୁମାର ମାଟି କାମରେ ଚଳୁଥିଲେ। ଏବେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଯୁଗ ଆସିଗଲାଣି, ସେଥିପାଇଁ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ସାମଗ୍ରୀ ବାହାରିଗଲା। ହାଣ୍ଡି ମାଟିଆ ସବୁ ରସରେ ତିଆରି ହେଲା, ଇଲେକ୍ଟ୍ରୋନିକ୍ ଦୀପ ମଧ୍ୟ ତିଆରି ହେଲା। ଦୀପାବଳିରେ ଆଉ ଚାହିଦା ସେମିତି ବେଶୀ ହେଉନାହିଁ। ଆସ୍ତେ ଆସ୍ତେ କୁମାର ସଂଖ୍ୟା ଲୋପ ପାଇବାକୁ ଚାହୁଁଛନ୍ତି। କେତେ ଜଣ କୌଳିକ ବୃତ୍ତିକୁ ଆବରି ନେଇଛନ୍ତି। ସେ କୌଳିକ ବୃତ୍ତିକୁ ବଞ୍ଚେଇବା ପାଇଁ କିଛି ଜଣ କୁମାର କାମ କରୁଛନ୍ତି। ଆଗ ଭଳିଆ ତ ଚାହିଦା ସେମିତି କିଛି ନାହିଁ କିଛି, ଆସ୍ତେ ଆସ୍ତେ ବ୍ୟବସାୟୀ ଚଲେଇଛନ୍ତି, ସେମିତି ଅଳ୍ପ ଅଳ୍ପ ଚାଲିଛି ଆଉ।
ସେପଟେ ଦୀପ ତିଆରି ପାଇଁ ବହୁ କଷ୍ଟ କରିଥାନ୍ତି ଏହି କୁମ୍ଭକାରମାନେ। ଦୀପ ପାଇଁ ଦୀପାବଳିରେ ଗୋଟିଏ ମାସ ପୂର୍ବରୁ ଆରମ୍ଭ ହୋଇଥାଏ ପ୍ରସ୍ତୁତି। ନଦୀ ପଠା କିମ୍ବା ଜମିରୁ ମାଟି ଆଣି ଗୋଡ଼ି ବଛାଯାଏ। ମାଟିକୁ ପାଣିରେ ଭିଜାଇ ରଖାଯାଏ। ଭଲ ଭାବେ ଚକଟି ଚକରେ ପକାଇ ଦୀପ ତିଆରି କରନ୍ତି କାରିଗର। କଞ୍ଚା ଦୀପକୁ ଶୁଖାଇବା ପରେ ନିଆଁରେ ପୋଡ଼ାଯାଏ। ଏହାପରେ ବିଭିନ୍ନ ରଙ୍ଗରେ ସଜାଇ ବଜାଇ ହେଉ ଅବା ବ୍ୟବସାୟୀକୁ ବିକ୍ରି କରିଥାନ୍ତି କୁମ୍ଭକାର। କିନ୍ତୁ ଆଧୁନିକ ଯୁଗରେ ବିଦ୍ୟୁତ୍ ଲାଇଟ୍ ବହୁଳ ମାତ୍ରାରେ ବ୍ୟବହାର ହେତୁ ପୂର୍ବ ଅପେକ୍ଷା ବର୍ତ୍ତମାନ ମାଟି ଦୀପର ଚାହିଦା କମିଯାଇଛି।
ରୋମିଳା ମୁଦୁଲି। ହଁ, ଏମିତି ତ ଚାଲିଛି। ଆମେ ତିଆରି କଲୁ ଶାଶୁଘରକୁ ଆସିବାଠୁ 20-25 ବର୍ଷଠୁ ବେପାର କରିଚାଲିଛୁ। ଆଉ ଯେଉଁ ପରିମାଣ ବିକ୍ରି ଥିଲା, ଆଉ ସେତେ ବେପାର ନାହିଁ। ଆମେ ବେପାର କରିପାରୁନୁ ସେତେ। ସେମିତି ପରିବା ବୃତ୍ତି ବୋଲି ଆମେ ସେମିତି କରୁଛୁ। ଦୁଇଟା ବେପାରଟା ଛାଡ଼ିବୁ କ'ଣ? ଆଉ ଛାଡ଼ୁନୁ। ଲାଇଟ୍ ଲୁଚୁ ସବୁଆଡ଼େ ହେଇଯିବାରୁ, ସେ ଲୁଚୁ ଫୁଚୁ ଲଗେଇ ଦେବାରୁ ସବୁ ବେପାର କମିଗଲାଣି, ଆଉ ସେତେ ବେପାର ନାହିଁ ଆଉ।
ତେବେ ବ୍ୟବସାୟକୁ ନେଇ ଆଶା ଆଶଙ୍କାରେ ଦୀପ କାରିଗର ରହିଛନ୍ତି। ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ହୁଅନ୍ତା ବୋଲି କହିଛନ୍ତି କାରିଗର। ଧୀରେ ଧୀରେ କୌଳିକ ବୃତ୍ତିକୁ କୁମ୍ଭକାର ମୁହଁ ଫେରାଇ ନେଉଥିବା ବେଳେ ଯଦି ସରକାର ସହାୟତା ହାତ ବଢ଼ାନ୍ତେ, ତେବେ ଏହି କାରିଗର ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି। ଅସ୍ତରଙ୍ଗ।